ବିନା ପିଆଜ ରସୁଣରେ କିଛି ଯଦି ଚଟପଟା ଖାଇବାକୁ ମନ ହୁଏ, ସେତେବେଳେ ଆମ ପାଖରେ ଅପସନ୍ ବହୁତ କମ୍ ପଡ଼ିଯାଏ। ଆଉ ଯଦି ବିନା ପିଆଜ ରସୁଣ ଆମକୁ ଗୁପଚୁପ୍ ମିଳିଯାଏ, ତାହେଲେ କ'ଣ କହିବା? ତ ଆଜି ମୁଁ ବନେଇଛି ଦହି ଗୁପଚୁପ୍, ଯେଉଁଟାକି ବିନା ପିଆଜର। ମୁଁ ଶ୍ରାବଣୀ ସ୍ୱାଗତ କରୁଛି ମୋର ଚ୍ୟାନେଲକୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ପ୍ରଥମତଃ ଦହି ଗୁପଚୁପ୍ ପାଇଁ ମୁଁ ବନାଉଛି ଗ୍ରୀନ୍ ଚଟନି। ଗ୍ରୀନ୍ ଚଟନି ପାଇଁ ମୁଁ ନେଉଛି ପୋଦିନା ଆଉ ଧଣିଆ ଆଉ କିଛିଟା ଲଙ୍କା ଆଉ ହାଫ୍ ଇଞ୍ଚର ଅଦା, ଆଉ ତା ଦେହରେ ବରଫ ପକାଇକି ତା'ର ଗୋଟେ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିଦେବା। ବରଫ ଏଥିପାଇଁ ପକାଇବା ଯେହେତୁ ତା'ର କଲର୍ଟି ପୁରା ଠିକ୍ ରହିବ, ଯେଉଁଟାକି ଗ୍ରୀନ୍ କଲର୍। ସେଇଟା ଅପସନାଲ୍, ଆପଣ ଚାହିଁଲେ ବରଫକୁ ସ୍କିପ୍ କରିପାରିବେ। ଆଉ ତାପରେ ତା ଦେହରେ ଲୁଣ ପକାଇଦେବେ। ତ ହେଇଗଲା ଆମର ଗ୍ରୀନ୍ ଚଟନି। ଆଉ ଏବେ ଦେଖନ୍ତୁ, ମୁଁ ଆଳୁ ନେଇଛି, ଯେଉଁଟାକି 2ଟା ବଏଲ୍ ଆଳୁକୁ ଭଲ ଭାବରେ ଚକଡ଼ି ଦେଇଛି। ଆଉ ତା ଦେହରେ ପକାଇଲି, ଦେଖନ୍ତୁ, ବଏଲ୍ କରିକି ରଖିଥିଲି ମୁଁ ମୁଗ ଆଉ ବଏଲ୍ କରି ରଖିଥିଲି ମୁଁ ଚଣା। ତ ଚଣା 2ଟା ଚାମଚ ଆଉ ମୁଗ 2ଟା ଚାମଚ। ଏବେ ସେ ଯେଉଁ ଗ୍ରୀନ୍ ଚଟନି ପକାଇଲି, ତା ଦେହରେ ପକାଇଲି ଜିରା ଲଙ୍କା ଗୁଣ୍ଡ। ଆଉ ଏବେ ତା ଦେହରେ ପକାଉଛି ସୈନ୍ଧବ ଲବଣ, ଯେଉଁଟାକି ଏହାର ଟେଷ୍ଟ ଟିକେ ବହୁତ ବଢ଼ିଆ କରିଦିଏ। ଆଉ ତା ଦେହରେ ପକାଇଲି ଲେମ୍ବୁ ରସ। ଆପଣ ଚାହିଁଲେ ଚାଟ୍ ମସଲା ପକାଇବେ। ଚାଟ୍ ମସଲାରେ ବି ବିନା ପିଆଜର ଚାଟ୍ ମସଲା ଥାଏ। ତାପରେ ମୁଁ ଏବେ କଞ୍ଚା ଲଙ୍କା ଦେଇଦେଉଛି। ଆଉ ଇଏ ଆମର ମସଲା ରେଡ଼ି ହେଇଗଲା, ଯେଉଁଟାକି ବିନା ପିଆଜ। ଆଉ ଏମିତି ନାହିଁ ଯେ ଯେଉଁମାନେ ପିଆଜ ଖାଉଛନ୍ତି, ସେମାନେ ଚାହିଁଲେ ଉପରେ ପିଆଜ ପକାଇ ଖାଇପାରିବେ। ଏବେ ଦେଖନ୍ତୁ, ଦହି ନେଉଛି। ଦହି ମୁଁ 2ଟା ବଡ଼ ଚାମଚ ଦହି ନେଉଛି ଆଉ ସୁଗାର ସିରପ୍ କରିକି ତାକୁ ଭଲ ଭାବରେ ଫେଣ୍ଟି ଦେଉଛି। ଆପଣ ଚାହିଁଲେ ଚିନି ପକାଇକି ତାକୁ ଫେଣ୍ଟି ପାରିବେ ସୁଗାର ପାଉଡ଼ର ଦେଇକି। ଆଉ ଏବେ ଦେଖନ୍ତୁ, ଗୁପଚୁପ୍ ମୁଁ ତାକୁ ଛାଣି ଦେଉଛି। ଆଉ ଏଇ ଗୁପଚୁପ୍ ମୁଁ ରେଡ଼ିମେଡ଼ ଗୁପଚୁପ୍, ଯେଉଁଟାକି ମାର୍କେଟରେ ମିଳେ, ସେଇ ଗୁପଚୁପ୍ ଆଣିକି ତାକୁ ଛାଣିକି ପୁରା ରେଡ଼ି କରିଦେଲି। ତ ଇଏ ପ୍ରସ୍ତୁତ ହେଇଗଲା ଆମର ଗୁପଚୁପ୍। ଏବେ ସେ ଖୋଳ ଗୁଡ଼ିକୁ ଛୋଟ ଛୋଟ କରିକି କଣା କରିଦେଉଛି। ଆଉ ଯେଉଁ ମସଲା ପ୍ରସ୍ତୁତ କରିଥିଲି, ସେ ମସଲା ତା ଭିତରେ ପୂରେଇ ଦେଇକି ଗୁପଚୁପ୍ ଗୁଡ଼ିକ ରେଡ଼ି କରିଦେଉଛି। ଏବେ ମୁଁ ତା ଦେହରେ କ'ଣ କରିବି, ଯେଉଁ ପ୍ରସ୍ତୁତ କରିଛି ଗ୍ରୀନ୍ ଚଟନି, ସେ ଗ୍ରୀନ୍ ଚଟନି ଦେବି। ଆଉ ଏଥିରେ ବି ଅନେକ ବହୁତ ସାରା ଆପଣ ଚଟନି ଦେଇପାରିବେ, ଆଉ କିନ୍ତୁ ଏମିତି ଗ୍ରୀନ୍ ଚଟନି ଦେଇକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ତାପରେ ଦେଉଛି ଖଟା ମିଠା ତେନ୍ତୁଳି ରସ, ଯେଉଁଟାକି ମୁଁ ଘରେ ତିଆରି କରିଛି। ଆଉ ମୁଁ ସେଇଟା ମୋ ସର୍ଟସରେ ବି ଆପଣଙ୍କ ଆଗକୁ ଦେଖେଇବି। ଆଉ ଅଲରେଡ଼ି ମୋ ଚ୍ୟାନେଲରେ ଖଟା ମିଠା ତେନ୍ତୁଳି ରସ ଅଲରେଡ଼ି ପୋଷ୍ଟ ଅଛି। ଏବେ ଦେଇଦେଲି ସୈନ୍ଧବ ଲବଣ, ତା ଦେହରେ କିଛିଟା ବୁନ୍ଦି, ଆଉ ବୁନ୍ଦିକୁ ଅଳ୍ପ ଟିକେ ପାଣିରେ ସାଙ୍ଗେ ସାଙ୍ଗେ ବତୁରେଇକି କାଢ଼ିଦେବେ। ଆଉ ତା ଦେହରେ ଏବେ ଦେଖନ୍ତୁ, ମୁଁ ଦେଉଛି ଫେଣ୍ଟା ଦହି। ଆଉ ଦହିଟିକୁ ପୁରା ଭଲ ଭାବରେ ଦେଇଦେବେ, କାରଣ ଆମେ ଯେହେତୁ ପାଣି ଦେଉନି, ତେଣୁ ଦହି ଦେଉଛେ, ଦହିଟା ବହୁତ ହି ବଢ଼ିଆ ଲାଗିବ। ଆଉ ଉପରେ ପୁରା ଭର୍ତ୍ତି କରିକି ସେଉ, ଯେତେ ସେଉ ଦେବେ ନା, ବହୁତ ବଢ଼ିଆ ଲାଗିବ ଆଉ ଖାଇବାକୁ ବହୁତ କ୍ରଞ୍ଚି। କିନ୍ତୁ ଗୋଟେ ଟିପ୍ସ ହେଉଛି, ଆପଣ ବନେଇଲା ପରେ ସାଙ୍ଗେ ସାଙ୍ଗେ ଖାଇଦେବେ, ନହେଲେ ଇଏ ନରମିଯିବ ଆଉ ସେତେବେଳେ ଆପଣଙ୍କୁ ସେ କ୍ରଞ୍ଚିନେସ୍ ଲାଗିବନି। ଆଉ ଉପରେ ଏବେ ଦେଖନ୍ତୁ, ମୁଁ ପକାଇଦେଲି ଜିରା ଲଙ୍କା ଗୁଣ୍ଡ। ତ ଏଇ ରେଡ଼ି ହେଇଗଲା ଆମର ଦହି ଗୁପଚୁପ୍, ଯାହାକି ବିନା ପିଆଜର। ତ ଏଇ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଧନ୍ୟବାଦ।